କୋହଲି ଏବଂ ରୋହିତଙ୍କ ଭବିଷ୍ୟତ ଉପରେ ଦ୍ୱନ୍ଦ୍ୱପୂର୍ଣ୍ଣ ମନ୍ତବ୍ୟ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭବିଷ୍ୟତ ଉପରେ ଦ୍ୱନ୍ଦ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2-0ରେ ଟେଷ୍ଟ ସିରିଜ୍ ଜିତିବା ପରେ ଗମ୍ଭୀର ଏକ ପ୍ରେସ୍ କନଫରେନ୍ସରେ କହିଥିବା କଥା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗମ୍ଭୀରଙ୍କୁ ସିଧାସଳଖ ଭାବରେ ବରିଷ୍ଠ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ଭବିଷ୍ୟତ ବିଷୟରେ ପ୍ରଶ୍ନ କରାଯାଇଥିଲା। ବିଶେଷ କରି 2027 ଦିନିକିଆ ବିଶ୍ୱକପ୍ରେ ତାଙ୍କର ସ୍ଥାନ ରହିବ କି ନାହିଁ ବୋଲି ପଚରାଯାଇଥିଲା। ଏହି ପ୍ରଶ୍ନ ଉତ୍ତରରେ ଗମ୍ଭୀର ବୁଝି ବିଚାରି ଜବାବ ଦେଇଥିଲେ। ଭବିଷ୍ୟତର ଯୋଜନା ବିଷୟରେ କିଛି ନ କହି ବର୍ତ୍ତମାନ ଉପରେ ଧ୍ୟାନ ଦେବାକୁ କହିଥିଲେ। ଗମ୍ଭୀର ଏହି ଦୁଇ ଖେଳାଳିଙ୍କ ଉଚ୍ଚକୋଟୀର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ, କିନ୍ତୁ ବିଶ୍ୱକପ୍ରେ ତାଙ୍କର ଭାଗିଦାରୀ ଉପରେ କୌଣସି ସ୍ପଷ୍ଟ ମନ୍ତବ୍ୟ ଦେଇନଥିଲେ। କହିଥିଲେ, ବିଶ୍ୱକପ୍ ହେବା ପାଇଁ ଏବେ ବି 2.5 ବର୍ଷର ସମୟ ରହିଛି। ମୁଁ ଭାବୁଛି ବର୍ତ୍ତମାନ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଉଭୟ ଉଚ୍ଚକୋଟୀର ଖେଳାଳି ଏବଂ ଆଶା କରୁଛି ଅଷ୍ଟ୍ରେଲିଆ ଗସ୍ତ ସେମାନଙ୍କ ପାଇଁ ସଫଳ ହେବ। ଏହି ଦୁଇ ଜଣ ବରିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟ ଏବଂ ଟି20 ଅନ୍ତର୍ଜାତୀୟରୁ ଅବସର ନେଇସାରିଛନ୍ତି। 2027 ପାଇଁ ସେମାନଙ୍କର ଫିଟନେସ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେତେବେଳେ ରୋହିତଙ୍କୁ 40 ବର୍ଷ ଏବଂ କୋହଲିଙ୍କୁ 39 ବର୍ଷ ହୋଇଥିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗୌତମ ଗମ୍ଭୀର ପ୍ରେସ୍ କନଫରେନ୍ସରେ ଇଏ ଯେଉଁ ଉକ୍ତି ବାଢ଼ିଛନ୍ତି, ବର୍ତ୍ତମାନ ଆକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବା କଥା କୁହାଯାଉଛି। ଆ ପରେ ଆପଣଙ୍କର ମତାମତ କ'ଣ ରହିବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ ରୂପେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କାହିଁକି ନା ୱେଷ୍ଟଇଣ୍ଡିଜ ବିପକ୍ଷ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ପରେ ପରେ ଗୌତମ ଗମ୍ଭୀର ଯୋଉ ମୁଖ୍ୟ କୋଚ୍ ଅଛନ୍ତି, ସେ ଏକ ପ୍ରେସ୍ ମିଟ୍ ନେଇଥିଲେ। ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ବିରାଟ କୋହଲି ଏବଂ ରୋହିତଙ୍କର ହଉଛି ମାନେ ଓଡିଆଇ ଭବିଷ୍ୟତ ଉପରେ ଆପଣଙ୍କର ରିମାର୍କ କଣ ବୋଲି, ସେ ସ୍ପଷ୍ଟ କଥା କହିଥିଲେ, ଗୋଟିଏ କଥା କ୍ଲିୟର କରି କହିଥିଲେ, 2027 ବିଶ୍ୱକପ୍ ପାଇଁ, ଓଡିଆଇ ବିଶ୍ୱକପ୍ ପାଇଁ ବର୍ତ୍ତମାନ 2.5 ବର୍ଷରୁ ଅଧିକ ସମୟ ଅଛି। ଏ କଥା ସତ୍ୟ ଯେ ମାନେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ହଉଛି ଅବଦାନ ଭାରତୀୟ କ୍ରିକେଟ ପ୍ରତି ଅତୁଳନୀୟ। ସେମାନେ ହଉଛି ୱାର୍ଲଡ କ୍ଲାସ ପ୍ଲେୟାର ଏବଂ ସେମାନେ ଅନେକ କିଛି ଦେଇଛନ୍ତି, ଭାରତୀୟ ମାନେ କ୍ରିକେଟକୁ ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଏ ବିଷୟରେ ଆମେ କହିବା କିଛି ମାନେ ଯେ ସେମାନେ ଖେଳିପାରିବେ କି ନ ଖେଳିପାରିବେ, ଏ କଥା ବିଷୟରେ କହିବା କିଛି ଉଚିତ ହବନି। କାହିଁକି ନା ଆଗକୁ ଅଛି ଅଷ୍ଟ୍ରେଲିଆ ସିରିଜ। ଅଷ୍ଟ୍ରେଲିଆ ସିରିଜ ପାଇଁ ଯାହା ବି ଜଣା ପଡୁଛି, ଫାର୍ଷ୍ଟ ଫେଜରେ ମାନେ ରୋହିତ ଏବଂ କୋହଲି ସେମାନେ ହଉଛନ୍ତି ମାନେ ଗସ୍ତ କରିଛନ୍ତି, ମାନେ କିନ୍ତୁ ଗୌତମ ଗମ୍ଭୀର ଯାଇନାହାନ୍ତି। ସେଠି ସେମାନଙ୍କ ପ୍ରଦର୍ଶନ କିପରି ରହୁଛି ଏବଂ ବିଜୟ ହଜାରେ ଟ୍ରଫିରେ କିପରି ପ୍ରଦର୍ଶନ ରହୁଛି, ସେ ତାକୁ ଲକ୍ଷ୍ୟ କରି ଭାରତୀୟ ଟିମରେ ତାଙ୍କର ସ୍ଥାନ ରହିବ ନା ନାହିଁ, ସେ କଥା ହଉଛି ତୁଳନା କରାଯାଇପାରେ। ବର୍ତ୍ତମାନ କହିବା କଥା ହେଲା ଯେ ବର୍ତ୍ତମାନ ଉପରେ ଆମେ ଫୋକସ କରୁଛୁ ଏବଂ ବର୍ତ୍ତମାନ ଯୋଉ ସିରିଜ ଗୁଡିକ ରହିଛି ଖେଳିବା ପାଇଁ, ସେଗୁଡିକ ଉପରେ ଆମେ ଅଧିକ ଧ୍ୟାନ ଦଉଛୁ। ଏବଂ ଯେହେତୁ 2.5 ବର୍ଷ ଅଛି, ନଭେମ୍ବର 2027 ନଭେମ୍ବରରେ ହଉଛି ମାନେ ବିଶ୍ୱକପ୍ ରହିଛି, ଓଡିଆଇ ବିଶ୍ୱକପ୍ ରହିଛି, ତେଣୁକରି ସେମାନେ କିପରି ପ୍ରଦର୍ଶନ କରୁଛନ୍ତି ଏବଂ ମାନେ କିଭଳି ଭାବରେ ସେମାନେ ହଉଛି ଫିଟ୍ ରହୁଛନ୍ତି, ତାଙ୍କ ଫିଟନେସ୍ ଉପରେ ମଧ୍ୟ ଗୋଟିଏ ପ୍ରଶ୍ନ ସୃଷ୍ଟି କରିଛନ୍ତି। କାରଣ 40 ବର୍ଷ ହେଇଥିବ ରୋହିତକୁ, 39 ବର୍ଷ ହେଇଥିବ ହଉଛି ମାନେ ବିରାଟ କୋହଲିଙ୍କୁ। ତେଣୁକରି ସେମାନେ ବ୍ରୋଙ୍କୋ ଟେଷ୍ଟ ଦେଇଛନ୍ତି, ୟୋୟୋ ଟେଷ୍ଟ ଦେଇଛନ୍ତି। ତେଣୁକରି ସେତେବେଳେ ମାନେ ସେମାନେ ସେଥିରେ ସଫଳ ହେବେ କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ତାପରେ ସେମାନେ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ଡୋମେଷ୍ଟିକ ସିରିଜରେ, ଖେଳିବା ପାଇଁ ତ ବାଧ୍ୟ। ତେଣୁକରି ମାନେ କିପରି ଭାବରେ ପ୍ରଦର୍ଶନ କରୁଛନ୍ତି, ଫର୍ମରେ ଅଛନ୍ତି କି ନାହାନ୍ତି, ତାକୁ ଦେଖିବାକୁ ପଡିବ। ଆଉ ଗୋଟିଏ କଥା ହେଲା, ସ୍ପଷ୍ଟ ରୂପେ ସେ ଏକଥା ମଧ୍ୟ କହିଛନ୍ତି, ଉଚ୍ଚ କୋଟିର ପ୍ଲେୟାର, ଭାରତ ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ ନିଶ୍ଚିତ ରହିବ, ସବୁଦିନ ପାଇଁ ମନେ ରହିବ।
ସେ ଉଚ୍ଚ କୋଟିର ପ୍ଲେୟାର କହିଛନ୍ତି ଏବଂ ଭାରତ ପାଇଁ ଯେଭଳି ସେ ଅବଦାନ ଦେଇଛନ୍ତି, ସେ କୋଉଠି ନା କୋଉଠି ସବୁବେଳେ ଚିରସ୍ମରଣୀୟ ରହିବ। କିନ୍ତୁ କିଛିଟା ମନ୍ତବ୍ୟ ପରେ ବିଶ୍ୱକପ୍ ଖେଳିବେ ତ ରୋକ ବୋଲି ଇଏ ପ୍ରଶ୍ନ କୋଉଠି ନା କୋଉଠି ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।